ଦୁଇ ଜଣ जो ଆରେଷ୍ଟ ହେଇଛନ୍ତି ଆକ୍ୟୁଜ୍ଡ, ସେ ଜଣେ ଆକ୍ୟୁଜ୍ଡ ହେଉଛି ଓଡ଼ିଶାର ଭଦ୍ରକ ଜିଲ୍ଲାରେ ଫଖରୁଦ୍ଦିନ ଖାନ ଏବଂ ଅନ୍ୟ ଜଣେ ଆକ୍ୟୁଜ୍ଡ ହେଉଛି ମୁହମ୍ମଦ ବାଦଶାହ, ୱେଷ୍ଟ ସିଂଭୂମ, ଝାଡ଼ଖଣ୍ଡ। ବଙ୍ଗାଲ ରାସ୍ତା ଦେଇକି ଓଡ଼ିଶାର ଆସିଥିବା ଡ୍ରଗ୍ କାର୍ଟେଲକୁ ଆଗରୁ ବିଭିନ୍ନ ପ୍ରୟାସରେ କମିଶନରେଟ୍ ପୋଲିସ ଧ୍ୱସ୍ତ କରିବାର ଚେଷ୍ଟା କରିଛି, କେତେ ମାତ୍ରାରେ ସଫଳତା ବି ମିଳିଥିଲା। ଏଟା ଗୋଟେ ଝାଡ଼ଖଣ୍ଡ ରୁଟ୍କୁ ଏଟା ଯୋଉ ଆଉ ଗୋଟେ ଆମେ ଆଜି ଯୋଉ ଏଟା ପଦାକୁ ଆସିଛି, ତାକୁ ଫରୱାର୍ଡ ଏବଂ ବ୍ୟାକୱାର୍ଡ ଲିଙ୍କିଂକୁ ବି ଯାଞ୍ଚ କରାଯିବ ଏବଂ ଏଟାକୁ ନ୍ୟୁଟ୍ରାଲାଇଜ କରିବାଟା ଚେଷ୍ଟା କରାଯିବ। ଏମାନଙ୍କ ପାଖରେ ଯୋଉ 290 ଗ୍ରାମ ବ୍ରାଉନ ସୁଗାର ସିନ୍ଥେଟିକ୍ ଡ୍ରଗ୍ ମିଳିଛି, ତାର ମୂଲ୍ୟ ପାଖାପାଖି 29-30 ଲକ୍ଷ ଟଙ୍କା ଅଛି ମାର୍କେଟ।
ଏମାନଙ୍କ ଟାର୍ଗେଟ କଷ୍ଟମର କିଏ ଥିଲେ? ପେଡଲର ମାନଙ୍କୁ ଦଉଥିଲେ ନା ସିଧାସଳଖ ସେମାନେ ଛାତ୍ରଛାତ୍ରୀ ବା କଲେଜ ଶିକ୍ଷାନୁଷ୍ଠାନ?
ନାଇଁ, ସିଧା ସଳଖ ନାହିଁ, ଏଟା ପେଡଲର ମାନଙ୍କୁ, ତାପରେ ପେଡଲର ଆଉ ରିଟେଲ କରିକେ ଆଗେ କରିବେ ମାନେ।
ଝାଡ଼ଖଣ୍ଡ ଓଡ଼ିଶାର ଯୋଉ ଲିଙ୍କଟା ଆପଣ ପାଇଲେ ସାର୍, କୋଉ କୋଉ ଏରିଆରେ ସାର୍ ଦଉଥିଲା ଓଡ଼ିଶାର ସିଏ?
ଓଡ଼ିଶାର ଯୋଉ ଲୋକ ଧରା ପଡ଼ିଛି ସେ ଭଦ୍ରକ ଜିଲ୍ଲାରେ, और ବାକି କିଛି ଅପରେସନ ଏବେ ବି ଜାରି ରହିଛି, ତେଣୁକରି ସ୍ଥାନ ବିଶେଷ ହଉ ବ୍ୟକ୍ତି ବିଶେଷର କିଛି କିଛି ପୁରା ଜିନିଷଟା ସେୟାର କରିପାରିବନି ସାର୍।
ଭୁବନେଶ୍ୱର କାହିଁକି ଆସିଥିଲେ?
ଭୁବନେଶ୍ୱର ତାକୁ ଅଣା ହେଇଥିଲା, ଆସିନଥିଲେ। ଆମେ ଆପଣ ଜାଣୁଛନ୍ତି ଯେ ଆମେ ଭୁବନେଶ୍ୱର ଆସିଲା ପୂର୍ବ ଡ୍ରଗ୍ ଏବଂ ହତିଆର ଧରୁଛୁ। ଦୁଇଟା ଷ୍ଟେନ୍ ଗନ୍, ଯାହାକୁ ସେଟା କୌଣସି ଆଉ ରାଜ୍ୟର ଲୋକ 10 ଲକ୍ଷ ଟଙ୍କା ପାଖାପାଖି କରୁଥିଲେ, ସେଟା ଆମେ ଏଟା କରିକି ଏଠି ଟ୍ରାପ୍ କରିକି ଧରିଥିଲୁ। ଆସିନଥିଲେ, ଅଣା ହେଇଥିଲା।
ସାର୍, ୟାର ଅପରେସନଟା କେମିତି ଥିଲା? କିଏ ଧରିଲେ କେମିତି?
ସେଟା ଫିନିଶ ପ୍ରଡକ୍ଟ ଆମେ ପ୍ରସ୍ତୁତ କରିବୁ। ବାକି ଯେହେତୁ କି ଆମକୁ ଆମର ଅପରେସନ ଜାରି ରହିବ, ତାହେଲେ ତାର ମାନେ ତାର ଟ୍ରିଟମେଣ୍ଟ ପାଇଁ ଆପଣଙ୍କ କଳ୍ପନାର ସାହାଯ୍ୟ ନେବାକୁ ପଡ଼ିବ।
ଗ୍ରାହକ ବେଶରେ ଯାଇଥିଲା, ତାକୁ ଡିଲ୍ କରିବା ପାଇଁ ଡକେଇଥିଲା ନା ଏମିତି କଣ?
ସେଟା ବାକି ଆପଣ କଳ୍ପନା କରିପାରିବେ। ଏକାମ୍ର କାନନରେ ପାଖରେ ତାକୁ ଧରା ହେଇଥିଲା ଆଉ ସେମାନଙ୍କ ଗୋଟେ ବହୁତ ଗୋଟେ ସ୍ୱିଫ୍ଟ ଅପରେସନରେ ଧରା ହେଇଛି।
ଖାରବେଳନଗର ଥାନା ଅଞ୍ଚଳରେ ନକଲି ଏନ୍ଆଇଏ ଅଫିସର ଜଣେ ଧରା ହେଇଛନ୍ତି।
ସାର୍, ଭଦ୍ରକରେ ଗୋଟେ ଡ୍ରେସ୍ ଦୋକାନ କରିଛି ଫକରୁଦ୍ଦିନ ଖାଁ ଏବଂ ତାର ଭାଇ ଏଠି ଭୁବନେଶ୍ୱରରେ ଫାଷ୍ଟଫୁଡ ଦୋକାନ କରିଛି। ତାର ଭାଇ ତାର ଫାଷ୍ଟଫୁଡ ଦୋକାନ।
ଆପଣଙ୍କ ପାଖରେ ଯାହା ବି ଇନଫର୍ମେସନ ଅଛି, ସେଟା ନିଶ୍ଚୟ ଆଉ ଅନ୍ୟ ଅପରେସନରେ କାମ ଦେବ। ଧନ୍ୟବାଦ।
ସାର୍, ଯୋଉ ଖାରବେଳନଗର ଥାନାରେ
ଠିକ ଅଛି, ଠିକ ଉତ୍ତର ଦେଉଛି। ଖାରବେଲ ନଗର ଥାନାରେ ଏଟା ଠିକ କଥା ଅଛି, ଆପଣଙ୍କ ପାଖରେ ଇନଫର୍ମେସନ, ଜଣେ ନକଲି ଏନ୍ଆଇଏ ଅଫିସର ଧରା ପଡ଼ିଛନ୍ତି। ଏଇ କାହାଣୀଟା ଟିକେ ପାଛେ ଯିବ। ଯୋଉ ଏନ୍ଆଇଏ ଅଫିସର ଅଛନ୍ତି, ସେ କେମିତି ଆମକୁ ଏଟା ଆମ କଣ୍ଟାକ୍ଟରେ ଆସିଲେ। ଆଜିକାଲି ଇମିଡିଏଟଲି ଏଫଆଇଆର ରେଜିଷ୍ଟ୍ରେସନ ହୁଏ, ଜିରୋ ଏଫଆଇଆର ବି ରେଜିଷ୍ଟ୍ରେସନ ହୁଏ। ଆମ ବିଶେଷ କରି ମହିଳାମାନଙ୍କ ପାଇଁ ରେଜିଷ୍ଟ୍ରେସନ ଆଉ ଜଲ୍ଦି ହୁଏ। ତେଣୁକରି ଜଣେ ମହିଳା ଆମକୁ 2 ଦିନ ତଳେ ଗୋଟେ ଅଭିଯୋଗ ଦେଲେ ଯେ ଆମକୁ ରେପ୍ ହେଇଯାଇଛି, ଗ୍ୟାଙ୍ଗ ରେପ୍। ଗ୍ୟାଙ୍ଗ ରେପ୍ ଅଭିଯୋଗ ଦେଲେ, ଯାହା ଅଗେନ୍ଷ୍ଟରେ ଦେଇଥିଲେ ଜଣେ ସୋମା ମାନା ଆଉ ଦୁଇ ଜଣ ଆଉ ଜଣେ ଅଗେନ୍ଷ୍ଟ, ସବୁ ବଙ୍ଗାଲ ଲୋକ। ଏ ଲେଡି ବି ବଙ୍ଗାଲର, ଯୋଉ ଆକ୍ୟୁଜ୍ଡ ଅଛନ୍ତି ସେ ବି ବଙ୍ଗାଲର। ତାଙ୍କ କହିବା ଅନୁସାରେ ଯେ ଏକ ମାସ ତଳେ ମୁଁ ଏଠି ଆସି ଆମକୁ ଡାକିଥିଲେ, ସେତେବେଳେ ହେଇଥିଲା। ତାପରେ ମୁଁ ଏକ ମାସ ଏଠି କାମ ଧାମ କଲି, ପୁଣି ବଙ୍ଗାଲ ପଡ଼ିଗଲି। ତ ବଙ୍ଗାଲ ପଡ଼ିଲା ପରେ ଜଣେ ଭଦ୍ର ଲୋକ କଣ୍ଟାକ୍ଟରେ ମୁଁ ଆସିଲି ଯେ ମୋତେ ଆଜିକାଲି ନେଇକି ବୁଲୁଛନ୍ତି ଏବଂ କହୁଛନ୍ତି କି ତୁମେ ଏଠି ରେପ୍, ଏଟା ରେପ୍ କେସ୍ ଦେଇଦିଅ, ତାହେଲେ ମୁଁ ଦେଉଛି। ଆମେ ରାତ୍ରି ମୋତେ ଖବର ଦିଆହେଲା, ତ ଆମେ କହିଲୁ ଯେ ଏଟା ରେପ୍ କେସ୍ ଯେହେତୁ କି ଅଛି, ତ ସେଟା ଆଉ ଭେରିଫିକେସନ ଇତ୍ୟାଦି ନାହିଁ, ସେଟା କହୁଛନ୍ତି ତାହେଲେ କରାଯିବ, ତାକୁ କାଲି କୋର୍ଟରେ ପ୍ରସ୍ତୁତ କରାଯାଉ। ତମେ ଏଟା ରେପ୍, ତୁମେମାନେ ମଝିରେ ମଝିରେ ପଚାରୁଥିଲ ଯେ ରେପ୍ ଏମିତି ହେଇଛି କି, ହେଇଛି କି, କୋଉଠି ହେଇଛି। ତ ଏଟା ମାନେ ଏମିତି ଅଛି ଯେ ଯାହା ଏମିତି ଅବସ୍ଥା ଯେ ହେଇଛି ବି ଆଉ ନା ବି ହେଇଛି। ତ ସେଥିପାଇଁ ଆମେ ତୁମକୁ ଏଟା କ୍ଲିୟର କହୁନୁ କି ଯୋଉ ଅଭିଯୋଗ କରୁଛି ସେ ବଙ୍ଗାଲ ଲୋକ, ଯିଏ ଅଭିଯୋଗକାରିଣୀ ସେ ବି ବଙ୍ଗାଲ ଲୋକ। ଏକ ମାସ ତଳେ ଘଟଣା କହୁଛି, ଆମେ ନା ମନା କରିପାରିବୁ ଯେ ରେପ୍ ହେଇଛି କି ନାହିଁ ଆଉ ନା କ୍ଲିୟର କରିପାରିବୁ। ତାହେଲେ ତମେ ଆଉ ତା ପାଛେ ଗଲୁ ଯେ ଏଟା ଯୋଉ ନେଇକି ବୁଲୁଛନ୍ତି ଭଦ୍ର, ଯୋଉ ତାକୁ ସାହାଯ୍ୟ କରିଛନ୍ତି ସେ କିଏ ଅଛନ୍ତି। ତାପରେ ସେ ଲୋକ ଜଣେ ବାହାରିଲେ। ଏଟା ତାଙ୍କ ଫଟୋ ଅଛି କି ଏଠି? ଏଟା ବାହାର ଆସିଥିବେ ସେମାନେ। ଆଉ ତୁମେମାନେ ଏଠି ବସିଛ, ଆଗରୁ ସବୁ ଡେଟା କରିକି ରଖିବ। ଆସିଛନ୍ତି ବାବୁ। ସେ ବଢ଼ିଆ ଗୋଟେ ଫିଲ୍ମରେ ଯେ ତୁମେ ଫ୍ୟାମିଲି ମ୍ୟାନ୍ ଇତ୍ୟାଦି ତୁମେ ଯାହା ଦେଖୁଛ, ସେମିତି ଗୋଟେ ସେମିତି ଥାଏ ଲୋଗୋ ଧରିକି ଏଟା ଟି ସାର୍ଟ ପିନ୍ଧିଛନ୍ତି। ଲୋଗୋରେ ଯେତେବେଳେ ଆମେ ଏନ୍ଆଇକୁ କଣ୍ଟାକ୍ଟ କଲି, ସେ କହିଲେ ବଢ଼ିଆ ଦେଖାଯାଉଛି, କିନ୍ତୁ ଆମେ ତ ଏବେ ବନାଇନୁ ଏମିତି, ସେଟା ଆମେ ଇସ୍ୟୁ ବି କରିନୁ। ତ ସେଟା ତାର ଗାଡ଼ିରେ ସର୍ଚ୍ଚ କଲା ବେଳେ ତାର ଗୁଡ଼ାଏ ଖଣ୍ଡା କାତି ହିଁ ବାହାରିଛି। ମାନେ ସେ ବାବୁ ଏନ୍ଆଇଏ ଟାଇମ୍ ଟୁ ଟାଇମ୍ ଏଇ ପ୍ରକାର ରେପ୍ କେସ୍ ଦେଇକି ବି ଲୋକମାନେ କରିବେ। ଆଚ୍ଛା, ସେତେବେଳେ ଯେତେବେଳେ ଭଦ୍ର ମହିଳାକୁ କାଲି ଡାକା ହେଲା, ସେ କହିଲେ ମୁଁ କିଛି ରେପ୍ ହେଇନାହିଁ, ଆଉ କିଛି ଗ୍ୟାଙ୍ଗ ରେପ୍ର କେସ୍ ମୁଁ ଯାହା ଦେଇଥିଲି ସେଟା ମିଥ୍ୟା କେସ୍ ଅଛି। ଆଉ ଏବେ ଏଇ ଲୋକ ଯେହେତୁ କି ମୋତେ ନେଇକି ବୁଲୁଥିଲା, ଏଇ ଲୋକ ଏଇଟା ସେକ୍ସୁଆଲ ହାରାସମେଣ୍ଟ କରିଛି, ତା ଅଗେନ୍ଷ୍ଟ କାଲି ଗୋଟେ କେସ୍ ବି ଦେଇଦେଇଛି। ତାହେଲେ ବର୍ତ୍ତମାନ ଯୋଉ ଜଷ୍ଟିସରେ ଯୋଉ ଚକ୍କା ଅଛି ସେ ପୁରା ହେଇଗଲା ଗୋଟେ କଥା। ସେ ଲୋକ ଯୋଉ ଆଣିଥିଲା ସେ ବର୍ତ୍ତମାନ ତା ଅଗେନ୍ଷ୍ଟ ରେପ୍ କେସ୍ ଅଛି, ଖଣ୍ଡା କାତି ଅଛି, ଗାଡ଼ି ଅଛି ଆଉ ଏନ୍ଆଇଏରେ। କିନ୍ତୁ ଏ ଲୋକ ବହୁତ ଲୋକମାନଙ୍କୁ ଠକିଥିବ ବୋଧେ। ଏବେ ବର୍ତ୍ତମାନ ସେ ତାର ରେଡ୍ଡି ଏଟା ସରନେମ୍ କରିକେ I card ଇତ୍ୟାଦି କରିଛି, ଯାହାକି ପୁରା ଫେକ୍ ଜଣା ପଡୁଛି। ଆକ୍ଚୁଆଲ ନାଁରେ ବର୍ତ୍ତମାନ ଏଟା କିଛି ସେ କହୁନାହିଁ। ଏବେ ତାକୁ ଆମେ ଜେଲ୍ ପଠାଉଛୁ। ଯେ ଆକ୍ଚୁଆଲ ନାଁ ନ କହିବ, ସେ ଯେତେବେଳେ ତାର ମନେ ଆସିବ କିଏ ଅଛି, ମୁଁ ସେବେ ପର୍ଯ୍ୟନ୍ତ ଜେଲ୍ ହିଁ ରହିବ।
ସାର୍, ଡୁପ୍ଲିକେଟ୍ ନାଁଟା କଣ ସାର୍? ସେ ଯୋଉ ନାଁଟା ବ୍ୟବହାର ସାର୍, ଇଏ କୋଉ ଏରିଆରେ ସାର୍?
ଆଶିଷ ରେଡ୍ଡି।
ତାମିଲନାଡୁ ଗାଡ଼ି ଧରିଛି।
ଏଟା ଏଇ ସବୁ ଜିନିଷଟା ସେ ଜେଲରେ ଯାଇକି ଚିନ୍ତା କରିବ। ଯେତେବେଳେ ସେ ଜାଣିଯିବ ଯେ ମୋ କିଏ ଅଛି, ତାପରେ ପୁଣି ମୋ ପାଖରେ ଆସିବ, ତ ଆମେ ହିଁ ତାକୁ ଏହି କେସରେ ବେଲ୍ ଦେବୁ। ଏବେ ବର୍ତ୍ତମାନ ଏଟା ତାକୁ ଅନନୋନ୍ ପର୍ସନ ହିସାବରେ ତାକୁ ପଠାଉଛୁ। ଯେତେବେଳେ ତାର
ମ୍ୟାଡାମଙ୍କ
ଏଟା ତାର ଖୋଲତାଡ଼ ଚାଲୁଛି। ଏବେ ରାତ୍ରି ଧରା ହେଇଛି।
ସାର୍, ଏଇ ଯୋଉ ଲେଡିକୁ ଥାନାକୁ ନେଇକି ଆସିଥିଲା, କଣ ଇଣ୍ଟେନସନରେ ଆସିଥିଲା ଆଉ ଲେଡି ତାଙ୍କ ନାଁରେ କାହିଁକି କମ୍ପ୍ଲେନ କଲେ, କଣ କମ୍ପ୍ଲେନ କଲେ?
ଏବେ ବର୍ତ୍ତମାନ ଏଟା ସବୁ ଇନଭେଷ୍ଟିଗେସନର ବିଷୟ ଅଛି। ଏଟା ଆମେ କେମିତି ଏନ୍ଆଇଏ ଉପରେ ପହଞ୍ଚିଲୁ? ଜଣେ ଲେଡି ଗ୍ୟାଙ୍ଗ ରେପ୍ କେସ୍ ଦେଉଛନ୍ତି। ଗ୍ୟାଙ୍ଗ ରେପ୍ କେସ୍ରେ ସବୁ ଲୋକ ସେଇଠି ବାହାର ଜଣା ପଡୁଛନ୍ତି, ସେ ବି ବାହାର ଲେଡି। ଯେ ଲୋକ ତାକୁ ଗ୍ୟାଙ୍ଗ ରେପ୍ କେସ୍ ଦେବା ପାଇଁ ଆଣିଥିଲେ, ସେ ଲୋକକୁ ଯେତେବେଳେ ଆମେ କରୁଛୁ, ଏନ୍ଆଇଏ ଅଫିସର ବାହାରୁଛି, ସେ ଫେକ୍ ବାହାରୁଛି, ତାର ଖଣ୍ଡା କାତି ତାର ଏଟା ଗାଡ଼ିରେ ବାହାରୁଛି, ବିଭିନ୍ନ ଇନକ୍ରିମିନେଟିଂ ଅଫ୍। ପୁଣି ଯେତେବେଳେ ଲେଡି କୁହାଯାଉଛି ଡାକି ଯେ ଏଟା ତ ଯାହା ସେ କହିଲା ଯେ ବର୍ତ୍ତମାନ ଆମର ଯାହା ମୁଁ ଆଗରୁ କେସ୍ ଦେଇଛି ସେ କେସ୍ଟା ମିଥ୍ୟା ଅଛି ଏବଂ ଏଇ ଲୋକ ଅଗେନ୍ଷ୍ଟ ମୋତେ କେସ୍ ଦେବା ଅଛି, କାହିଁକି ମୋତେ ଏନ୍ଆଇଏ ଅଫିସର କହିକି ନେଇକି ବୁଲୁଛି ଲାଷ୍ଟ 10-15 ଦିନ। ତ ସେଟା ସେ ଦେଇଛି, ତାକୁ ତାର କେସ୍ଟା ରେଜିଷ୍ଟର କରାହେଇଛି। ଆଗରୁ ବି କେସ୍ ରେଜିଷ୍ଟର ଅଛି। ଯୋଉ ଆଗରୁ କେସ୍ ରେଜିଷ୍ଟର ଅଛି, ତାର ସେହି ଅନୁସାରେ ତାକୁ ମାଜିଷ୍ଟ୍ରେଟ୍ ସାମ୍ନା ପେଶ କରାଯିବ। ଆଉ ଯୋଉ ଏଟା ଯୋଉ ରେଡ୍ଡି ଅଛି, ଆଶିଷ ରେଡ୍ଡି, ଆଶିଷ ରେଡ୍ଡିର ନାଁ ଅସଲି ଅଛି ନା ନକଲି, ଏଟା ତାର ଯାଞ୍ଚ ଚାଲୁଛି। ବିଭିନ୍ନ ଜାଗା ତାର ଏଟା ପଠାୟା ହେଲା। He is being forwarded in two cases. ଏକ ତ ଗୋଟେ ଯୋଉ ଏଟା ଚିଟିଂ କରିକେ ଖଣ୍ଡା କାତି ଧରକେ ବୁଲିବାଟା ଏବଂ ସେ ଲେଡିକୁ ସେକ୍ସୁଆଲ ହାରାସମେଣ୍ଟ କରିବାଟା, ଏ ତିନି କେସ୍ରେ ଯାଉଛି। ଏବେ ଆଜି ସେ ଆଶିଷ ରେଡ୍ଡି ଅଛି, କାଲି ଆଉ କେହି ବି ବାହାରିପାରେ। କିନ୍ତୁ ଯାହା ବି ରହିବ କବ୍ଜା ରହିବ। ଯେତେବେଳେ ତାର ପୁରା ଇଷ୍ଟାବ୍ଲିଶ ହେଇଯିବ, ତାପରେ ହିଁ ସେ ଯାହା ଆଇନ ବ୍ୟବସ୍ଥା ଅନୁସାରେ ତାର ଫଳ ପାଇକେ ତାପରେ ଯାହା ଛାଡ଼ିବେ।
କଥାବାର୍ତ୍ତା କରୁଛି,
ଓଡ଼ିଆରେ।
ଗାଡ଼ିରେ ମିନିଷ୍ଟ୍ରି ଅଫ ଆଫେୟାର୍ସ ଲେଖିକି ଭୁବନେଶ୍ୱର।
ହଁ, ସେଟା ଗାଡ଼ି ଆପଣ ବାହାର ନେଇପାରିବେ। ସେଟା ହୋମ ମିନିଷ୍ଟ୍ରି ବି ଲେଖା ହେଇଛି। ତାମିଲନାଡୁର ଗାଡ଼ି ଅଛି ଆଉ ବିଭିନ୍ନ ଦିଗରେ ଏଟା ଅନୁସନ୍ଧାନ ଚାଲୁଛି। ଫର୍ଦର ଯାହା ଆସିବ ଆପଣଙ୍କୁ ଆମେ ଅପଡେଟ୍ କରିଦେବୁ। ଏକ ଦିନର ଏତେ ଇନଭେଷ୍ଟିଗେସନ ଅଛି।
ଖାରବେଳନଗର ଥାନା ଅଧିକାରୀଙ୍କୁ ବିଭିନ୍ନ ପ୍ରକାର ଧମକ ଦଉଥିଲା ଥାନା ଭିତରେ ଘଣ୍ଟେ ଯାକ।
ହଁ, ତ ଏନ୍ଆଇଏ ଅଫିସର ଅଛି ନା, ତାହେଲେ ଏନ୍ଆଇଏ ଅଫିସର କିଛି କରିବ ନାହିଁ, ତାହେଲେ କ'ଣ ପାଇଁ ଏନ୍ଆଇଏ ଅଫିସର ଲୋକ କାହିଁକି ମାନିବେ ତାକୁ?
ସାର୍, ସେ ଲେଡିଙ୍କ ବିରୁଦ୍ଧରେ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ ହେବ ନା ନାହିଁ? କାହିଁକି କମ୍ପ୍ଲେନ ହେଇଗଲା?
ଦେଖନ୍ତୁ, ଏଟା ଗୋଟେ, this is a very sensitive issue. ଆମେ ଏଟା ଦେଖିବୁ ଯେ ସେ ଯଦି ୱିଲଫୁଲି ଦେଇଥିଲା, ତାହେଲେ ନିଶ୍ଚୟ ତାକୁ ଅଗେନ୍ଷ୍ଟ କାର୍ଯ୍ୟାନୁଷ୍ଠାନ ହେବ। କିନ୍ତୁ ଏଇ ଲୋକରେ କୌଣସି ବ୍ଲାକମେଲିଂ, କୌଣସି ଶିକାର ହେଇକି ଦେଇଥିଲା, ତାହେଲେ ହେବ ନାହିଁ।